ବେସନ ପକେଇ ଦେ ସେଥିରେ। ଭୋକରେ ଆଉ କାହା ଆଖି କିଛି ଦେଖାଯାଉନି।
କଣ କରିବା?
ଏ ସର୍ଫ ଆଇଲେଣି, ଛି ଛି। ସେ ସର୍ଫ ବେସନ ପକଉଛନ୍ତି।
ନାଇଁ, ପକେଇନି।
ପକା, ଆଉ ଟିକେ ପକା।
ସେ ଡବା ସହ, ନହେଲେ ସେ ଡବା ସହ ପକେଇଦେ।
କରୁଛି ଗାଡ଼ି।
ବଡ଼ ଖାଇବେ ସେ ନଗଣାରେ। ହଁ, ଖାଇଦିଅନ୍ତୁ।
ହ୍ୟାଲୋ, ତୋଟା ଭିଡ଼ିଓ କଲ୍ କରିଥିଲା ନା ହ୍ୟାଲୋ।
ଆଉ ହାଲୋ ଫାଲୋ ତମର ଶୁଣିବାର ନାହିଁ।
ସେ ଭିଡ଼ିଓ କଲ୍ କରିଥିଲେ, ତୋଟା କରିବ ଦେଖିନା ଦେଖିବ 20 ପିଆଜ।
ଆଉ 3 ଦିନ ଯାକେ ଖାଇବନି କିଛି।
ମୁଁ ପିଆଜ
ପିଆଜ କଣ ଖାଇବ?
ଆଳୁ ବାଇଗଣ ବି କଞ୍ଚା ଖାଇଦିଅ। ଯୋଉ ଓଷା ଏକା କଲେ ସବୁ କେମିତି ରହୁଛ ତାହେଲେ?
ଅଦା ମୁଁ ନେଇଯାଇଥିଲି।
ଆମ୍ବୁଲ ଟିକେ ଆଣେ ନାଇଁ, କୋଉଠି ଆମ୍ବୁଲ ଟାଣେ।
ଏରା ଭାତ, ଇଏ ତରକାରୀ ହେଲା।
ସେଇଆ ଭାବିଦିଅ ଆଜି।
ଅସୁବିଧା।
ମୋ ପାଟିରେ ଏରା ଯିବନି। ମୁଁ ଭୋକରେ ଉପରକୁ ପଳେଇବି, ହେଲେ ଏରାକ ଖାଇବିନି। ହଁ, ବାକି ଏଇଟା ଭଲ ଟେଷ୍ଟି ଦେଖାଯାଉଛି।
କଣଟା?
ହୁଁ, ଖାଲି ଏଥିରେ ଏଇନୁ ପଖାଳ ଭାତ ହେଇଥାନ୍ତା।
ପଖାଳ ଅଛି ରସୁଣ ସେଟା।
ରାତିରେ ବାଇଗଣ ସେକିକି ହେଲେ ଖାଇଦେବା 10ଟା ରାତିରେ।
ଖାଇକି ଆଇଲେ ହେଲେ।
ଅଛି।
ଏରା କଣ ରୁଚିବ କିଲୋ ପୁରୀ ତରକାରୀ?
ହେ ଭଗବାନ! ଏତକୁ ଦହି ଏତିକି କୁଆଡକୁ ଥିବ ଏ ଭିତରେ? ଦହିର ଆଉ ଚିହ୍ନ ବର୍ଣ୍ଣ କିଛି ନଥିବ।
ବାସନା ଟିକେ।
ବେଶୀ ଦହି ଭଲ ନୁହଁ।
ଦେଖିଆ କେତେ ମିନିଟ୍ ଭିତରେ ସରୁଛି ଏତିକ।
ଚିନି ଗୁଡ଼ା ଇଏ ହେଇନି। ତମେ ବୁଲନି, ତମେ ରହ ଗୋଟେ ଜାଗାରେ।
ଲଙ୍କା, ପାଚିଲା ଲଙ୍କା।
ପୋଡୁଥିଲୁ।
ଏତିକି ଲଙ୍କା ଖାମ।
ମାନେ ଦିଟା ଲଙ୍କା ଦଳା
ଗୋପମା ବସି ଉଠିବ ଆଉ ହ୍ୟାଲୋ।
ସେ ସର୍ଫ ବେସନ ବିକଳିଆରେ ସବୁ ପକିବାକୁ ଜାଣିଛନ୍ତି।
ମୁଁ ଖାଲି ଘର ଛିଚିକି ପହରା ମାରୁ।
ଭୋକରେ କାହା ମୁଣ୍ଡ ଆଉ କାମ କରୁନି।
ଆଉ ଟିକେ
ତୋ ଝିଅ।
ହଁ।
ମୁଁ ଭିଡିଓ କରୁଛି।
ହେଲୋ ଭିଡିଓ।
ନା କରିଛି କରିଛି।
ଛାଡୁଛି ରହ।
ସେ ଭିଡିଓ କରି ଛାଡୁଛି, ଛାଡୁଛି। ତୁ ସେଟା ଉଠଉନୁ ତାର।
ଉଠଉଛି ରହ, ଆଉଥରେ କରେ।
ଆଉ ଥରେ କରେ।
ମିଟିଂ ଚାଲିଛି, ଇମ୍ପୋର୍ଟାଣ୍ଟ ମିଟିଂ।
ଆଉ ଅନା ନାହିଁ।
ଖାଇବାରେ କମ୍ପିଟିସନ ଚାଲିଛି।
ପରେ କିଏ କଣ ଡାକୁଛି କିଲୋ?
ଯିଏ ଯାହା ଡାକୁଥାଉ, ତମେ ତ ଖାଇବ।
କାଲି ଆଉଲେ ସେତେବେଳେ।
କାଲି ଏତିକି ତ ଭାବିବ।
କାଲି ଆମକୁ କେହି ଦେବେନି କି ଖାଇବାକୁ?
କାଲି ସକାଳୁ ତ ରାନ୍ଧିକି ଦେଇଛନ୍ତି ଦେବେ ବୋଲି। କାଲି କେତେ କାମ। ଲେମ୍ବୁ।